ୟାଙ୍କୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆରେ ମାମୁଁ, ମାମୁଁ।
ହଁ।
ଚା କିଏ ବନେଇଛି?
କଣ ହେଲା କି?
କିଏ ବନେଇଛି?
ହେଲା କଣ କହରେ?
ନାଇଁ, ଏ ଚା କିଏ ବନେଇଛି ରେ?
କ୍ଷୀର ପଡ଼ିନି ରେ?
ପଡ଼ିଛି।
ଚିନି ପଡ଼ିନି?
ପଡ଼ିଛି।
ଚା ପତ୍ର ପଡ଼ିନି?
ପଡ଼ିଛି।
ଆଉ କଣ ନା ନାଇଁ?
ଗରମ ଲାଗୁଛି।
ଆଉ ମୂର୍ଖ ପିଲା, ଚା କଣ ଥଣ୍ଡା ଲାଗେ? ବାহ। ଆଜ୍ଞା, ୟାଙ୍କୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ବୈଦେଶ୍ୟ ବିଳାସରେ ଗୋଟିଏ ପଦ।
ଏ ଯୋଉ ଏବେ କହିଲୁ ମଝିରେ କବି ସମ୍ରାଟ ଉପର ବନ୍ଧ, ଏଇଟା କି କଣ?
ଉପର ବନ୍ଧ।
ଏବେ
ମାଡୁଆଟା ତୁ ଆଉ ମାଡ଼ ନ ଖାଇଲେ ତ ଭଲ ଲାଗିବନି। ଆରେ ମୂର୍ଖ, ଉପେନ୍ଦ୍ର ଭଞ୍ଜ କଥାରେ ଅଛି ଭାଇଆ, କାଠ ଯାକରେ ମଞ୍ଜ ସାର, କବି ଯାକରେ ଭଞ୍ଜ ସାର।
ସାର। ଏଇଟା ଜାଣିଛୁ ମତେ ଉପର ବନ୍ଧ ବୋଲି
ଆଉ ଉପର ବନ୍ଧ ବୋଲି କହୁଛୁ। ତତେ ଶୁଭିବ ରେ ବାବା। ଏ ମାଏ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଳିଲେ ରଘୁବଂଶିକ ଯେ। ଆଜ୍ଞା, ଭଞ୍ଜ କବି କିପରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛୁ। ଭଞ୍ଜକର ଆଜ୍ଞା ପ୍ରତ୍ୟେକ ପଦ ଦୁବିଧ ଅର୍ଥ।
ଆଚ୍ଛା ଆଚ୍ଛା।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ବୋଲି ଦେଲେ କୌଶିକ, ବୋଳି ଦେଲା ପରେ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ।
ତୋଷୁ।
ବିଭୂଷଣ ଜନକ ଋଷି, ଏ ପିଲେ ଏ ବିଭୂଷଣ ଜନକ ଋଷି କହୁଛନ୍ତି, ଯାହାର ରୂପକୁ ବ୍ରହ୍ମା ଶିବ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି, ତୁମେ ତାଙ୍କୁ କଣ ଭୂଷଣ କରିବ? ବିଭୂଷଣ, ବିଭୂଷଣ ପୁଷ୍ପେ, ବିଭୂଷଣ ପୁଷ୍ପ କି ଛଣି ପୁଷ୍ପ, ଛଣି ପୁଷ୍ପ ପରି ଯାର କାନ୍ତି, ତୁମେ ତାଙ୍କୁ ଆଉ କଣ ବର୍ଣ୍ଣନା କରିବ? ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ। ସୀତାଙ୍କୁ ତୁମେ ଭୂଷଣ ନ କରି ସୀତାଙ୍କୁ ଆଣ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ତୋଷୁ।
ବାରଣ ଯେ ଏଣ୍ଡି, ବାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ହସ୍ତି, ବାରଣ ଯେ ଗଣେଶ, ବାରଣ ଯେ ଓଢ଼ଣା। ହେଲେ ଜନକ ଋଷି କଣ କହିଲେ? ସୀତାମା ଓଢ଼ଣା ଦେଇ ବାରଣ ଯେ ଗଣେଶ, ଅଗ୍ରପୂଜ ଗଣେଶଙ୍କ ପାଦ ତଳେ ମୁଣ୍ଡିଆ ମାରି ଘରୁ ବାହାର।
ହଁ ହଁ
ବରଣ କରି ରାମ ମନ ତୋଷୁ। ବରଣମାଳ ଧରି ଆସି ରାମଚନ୍ଦ୍ରଙ୍କୁ ବରଣମାଳ ଦେଇ ରାମଚନ୍ଦ୍ରଙ୍କର ମନକୁ ସେ ଆନନ୍ଦିତ କରାନ୍ତି। କିନ୍ତୁ ସୀତାମା ଆଜ୍ଞା ବରଣମାଳ ଧରି ଆସୁଛନ୍ତି, ରାମଚନ୍ଦ୍ରଙ୍କୁ ବରଣମାଳ ଦଉନାହାନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ଦଉନାହାନ୍ତି?
କାହିଁକି?
ସୀତା ମନରେ ଭାବୁଛନ୍ତି ପ୍ରଭୁ ମିଥିଲି ଆସିବା ପୂର୍ବରୁ, ରାମଚନ୍ଦ୍ର ମିଥିଲି ଆସିବା ପୂର୍ବରୁ ପଥରଥାର୍ଥ ବାଟରେ ରାମଚନ୍ଦ୍ରଙ୍କର ପାଦର ଧୂଳି ପଡ଼ି ପଥରଟିଏ ନାରୀ ହୋଇଗଲା।
କଣ?
ରାମଚନ୍ଦ୍ରଙ୍କର ପାଦର ଧୂଳି ପଡ଼ି ପଥରଟିଏ ନାରୀ ହୋଇଗଲା। ମୁଁ ତ ବହୁତ ଗୁଡ଼ିଏ ପୁଷ୍ପ ଗୁନ୍ଥିଛି ନା, ରାମଚନ୍ଦ୍ରଙ୍କ ଦେହକୁ ସ୍ପର୍ଶ କଲା ପରେ ଯଦି କାଳେ ଏକ ପୁଷ୍ପ ପରେ ଅଭିଶାପ ଥିବ, ଯଦି ନାରୀ ହୋଇଯିବ, ରାମଚନ୍ଦ୍ର ମୋତେ ଆଉ ଗ୍ରହଣ କରିବେ ନା।
କରିବେ ନାହିଁ।
ସୀତା ମନରେ ଭାବୁଛନ୍ତି।
କଣ ଭାବୁଛନ୍ତି?
ଲକ୍ଷ୍ମଣ ଭାବୁଛନ୍ତି କଣ?
କଣ?
ମାଙ୍କର ବୋଧେ ହାତଟା ପ୍ରଭୁଙ୍କର ବେକକୁ ପାଉନାହିଁ।
ହଁ ହଁ
ସୀତା ଭାବୁଛନ୍ତି କାଳେ କୋ ପୁଷ୍ପ ପରେ ଅଭିଶାପ ଥିବ, ରାମଚନ୍ଦ୍ରଙ୍କର ଦେହକୁ ସ୍ପର୍ଶ କଲେ ନାରୀ ହୋଇଗଲେ ରାମଚନ୍ଦ୍ର ମୋତେ ବିବାହ କରିବେ ନାହିଁ। ଲକ୍ଷ୍ମଣ ଭାବୁଛନ୍ତି ପ୍ରଭୁଙ୍କର ବେକକୁ ମାଙ୍କର ହାତଟା ପାଉନାହିଁ ବୋଧେ।
ଆଚ୍ଛା ଆଚ୍ଛା।
ଏଣେ ବିଶ୍ୱାମିତ୍ର ଭାବୁଛନ୍ତି ରାମଚନ୍ଦ୍ର ହେଉଛନ୍ତି ରାଜପୁତ୍ର, ସେ ତ ନହିବେନି। ଏ ସମୟରେ ବିଶ୍ୱାମିତ୍ର ରାମଚନ୍ଦ୍ର ନିକଟକୁ ଆସିବା ବେଳେ ଗୁରୁମାନଙ୍କର କେବଳ ପାଦ ପ୍ରଣାମ, ରାମଚନ୍ଦ୍ର ପାଦ ପ୍ରଣାମ କରିବା ବେଳେ ନା ସୀତା ଦେବୀ ବର୍ଣ୍ଣମାଳ ଦଉଛନ୍ତି।
ଆଚ୍ଛା।
କିନ୍ତୁ ରାମଚନ୍ଦ୍ର ଜାଣିଛନ୍ତି ଯେ ସୀତା ବର୍ଣ୍ଣମାଳ କାହିଁକି ଦଉନାହାନ୍ତି।
କାହିଁକି?
ସୀତାଙ୍କର ଅନ୍ତର କଥା କେବଳ ରାମଚନ୍ଦ୍ର ଜାଣିଛନ୍ତି। ବର୍ଣ୍ଣମାଳ ଗ୍ରହଣ କଲା ପରେ ପ୍ରଭୁ କହୁଛନ୍ତି, ସୀତେ, ଏ ସବୁଯାକ ପୁଷ୍ପ ନାରୀ ହେଲେ ମଧ୍ୟ, ସବୁଯାକ ପୁଷ୍ପ ନାରୀ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
କରିବି ନାହିଁ।
ଏ ହେଲା ଆଜ୍ଞା ସ୍ତ୍ରୀ ପୁରୁଷର ପ୍ରଥମ ସଂକେତ।
ଆଚ୍ଛା ଆଚ୍ଛା।
ଏ ପିଲେ ପିଲେ ଯା ବେଶୀ ଭଲ୍ୟୁମ ଖୋଲୁଛନ୍ତି। ଆଜିକାଲି ସେଟା ଆଜ୍ଞା ଟଙ୍କା ସୁନା ଦଉଛନ୍ତି, କିନ୍ତୁ ପ୍ରଥମ ରାତିରେ ସ୍ତ୍ରୀ ପୁରୁଷର ଇଏ ହେଲା ପ୍ରଥମ ସଂକେତ। ରାମଚନ୍ଦ୍ର କହୁଛନ୍ତି ସୀତାଙ୍କୁ, କେତେ ସୌନ୍ଦର୍ଯ୍ୟ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
କରିବି ନାହିଁ।
ତେଣୁକରି ସେ ଯେତେବେଳେ ବିଶ୍ୱ ଇଏ ସୂର୍ପଣଖା ତାଙ୍କୁ ଅଳି କଲେ, ରାମଚନ୍ଦ୍ର କହିଥିଲେ ସେ ବୈଦେଶ୍ୟ ବିଳାସରେ, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଷା, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଷା, ପାରିଦ ଆକୁଳ ଜଳେ ଚାତକ ଆଶା। ସୂର୍ପଣଖା କଟଳା କଲାବେଳେ ରାମଚନ୍ଦ୍ର କହିଥିଲେ, ବିଷ୍ଣୁପତି ଯେ ଗଙ୍ଗା, ଗଙ୍ଗାର ଜଳ କେତେ ନିର୍ମଳ ହେଲେ ମଧ୍ୟ ଚାତକ ପକ୍ଷୀ ତା ତୃଷା ମେଣ୍ଟାଏ ନାହିଁ।
ନା ନା।
ଗଙ୍ଗାର ଜଳ କେତେ ନିର୍ମଳ ହେଲେ ମଧ୍ୟ ଚାତକ ପକ୍ଷୀ ସେ ଗଙ୍ଗା ଜଳ ପିଇ ତା ତୃଷା ମେଣ୍ଟାଏ ନାହିଁ।
ଆଚ୍ଛା।
ଆକାଶ ମାର୍ଗରୁ ବିନ୍ଦୁଏ ମାତ୍ର ଜଳ ପଡ଼ିଲେ ପିଇ ତା ତୃଷା ମେଣ୍ଟାଏ। ସେହିପରି ତୁମେ କେତେ ସୁନ୍ଦରୀ ହେଲେ ମଧ୍ୟ ମୁଁ ସୀତା ବିନା ଅନ୍ୟ ସ୍ତ୍ରୀ ଗ୍ରହଣ
କରିବି ନାହିଁ।
ପ୍ରଭୁ ରାମଚନ୍ଦ୍ର ମଧ୍ୟ କହିଥିଲେ, ତୁମ ବିନା ଅନ୍ୟ ସ୍ତ୍ରୀ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା ଆଚ୍ଛା।
ଜନକ ଋଷି ଆଉ ପଦେ କହୁଛନ୍ତି, କବି ବର୍ଣ୍ଣନା କରୁଛନ୍ତି, ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ିଲେ ତ ଆଜ ହେବ ପବିତ୍ର, ବନ୍ଧନେ କର୍ଷି ଦେଇ ହୃଦ ଚିତ୍ତ ଯେ, ବୁଣିଲାଣି ସ୍ନେହ ବୀଜ ଯେ, ବିଚାରୁ ଏମନ୍ତ
ଜନକ ସମ୍ମତ ଶୁଣିଲେ ସଖୀ ସମାଜ ଯେ।
ଆଜ୍ଞା, ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା।
ଆଚ୍ଛା। ହଁ ହଁ।
ଜନକ ଋଷି କହୁଛନ୍ତି, ବିଧିରେ ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା। ସୀତାଙ୍କର ବର୍ଣ୍ଣନା ଏତେ ମଧୁରତା, ତୁମେ ତାଙ୍କ କଣ ଭୂଷଣ କରିବ?
ଆଚ୍ଛା ଆଚ୍ଛା।
ବୁଢ଼ୀ ନେତ୍ରାଜ ହେବ ପବିତ୍ର। ମିଥିଳାର ନରନାରୀ ଭାବୁଛନ୍ତି, ଆମେ ଆଜି ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା, ଆମର ପାପ ନେତ୍ର ପବିତ୍ରତା ହେବ।
ହବ।
ବୁଣିଲାଣି ସ୍ନେହ ବୀଜ ଯେ, ବିଚାରୁ ଏମନ୍ତ ଜନକ ସମ୍ମତ, ଶୁଣିଲେ ସଖୀ ସମାଜ।
ଆଚ୍ଛା ଆଚ୍ଛା।
ତାଙ୍କର ହୃଦୟରେ ଏତେ ଆନନ୍ଦ ଭରି ଦେଇଛି, ସେମାନେ ଗୁରୁ ଗୌରବ ମଧ୍ୟ ବାରି ପାରୁନାହାନ୍ତି। ହେଲେ ମା।